ବେଳେବେଳେ ଗୋଟେ କଥା ସାମ୍ନାକୁ ଆସେ ଯେ ନକଲି ଜିନିଷ, ପ୍ରକୃତରେ ନକଲି ଜିନିଷ ତିଆରି ହୁଏ କି, ନକଲି ଜିନିଷ ଦୋକାନ ଗୁଡ଼ିକରେ ବିକ୍ରି ହୁଏ କି, ଏବଂ ଏଇ ନକଲି ଜିନିଷ ଯେଉଁମାନେ କିଣନ୍ତି ଏବଂ ଯେଉଁମାନେ ଏହାକୁ ବ୍ୟବହାର କରନ୍ତି ସେମାନଙ୍କର କିଛି ଅସୁବିଧା ହୁଏ କି? ହଁ ଆଜ୍ଞା, ଏ ନକଲି ଜିନିଷ ବହୁତ କିଛି ସମସ୍ୟା ସୃଷ୍ଟି କରେ ଏବଂ ଏ ସବୁଠୁ ବଡ଼ କଥା ହେଉଛି, ବିଡ଼ମ୍ବନାର କଥା ହେଉଛି, ନକଲି ଖାଇବା ଜିନିଷ ବିକ୍ରି ହେଉଛି। ଯେମିତି ଖାଇବା ତେଲ କଥା କୁହନ୍ତୁ କିମ୍ବା ଘିଅ କଥା କୁହନ୍ତୁ। ଆଜି କଟକ ସହରରେ ମଧ୍ୟ ଏଭଳି ନକଲି ଘିଅ କାରଖାନା ଉପରେ ଚଢ଼ଉ କରାଯାଇଛି। ଏ ସମଗ୍ର ଘଟଣାକୁ ନେଇ ଆଜିର ମୁଦ୍ଦା, ଆଜିର ପ୍ରସଙ୍ଗ ନକଲି ସାମ୍ରାଜ୍ୟ। କଟକ ସହର ମଧ୍ୟରେ ଥିବା ଏକ ନକଲି ଘିଅ କାରଖାନା ଉପରେ ଚଢ଼ଉ କରାଯାଇଛି। କଟକ ପ୍ରଫେସର ପଡ଼ାରେ ଥିବା ଘିଅ କାରଖାନାକୁ ଡବା ଯୋଗାଉଥିବା ନେତାଜୀ ନଗରସ୍ଥିତ ଡବା କାରଖାନା ଉପରେ ମଧ୍ୟ ପୋଲିସ ଚଢ଼ଉ କରିଛି। ଗତକାଲି ନକଲି ଘିଅ କାରଖାନା ଉପରେ ଚଢ଼ାଉ କରି ନକଲି ଘିଅ, କଞ୍ଚାମାଲ ଓ ଲେବଲ ଜବତ କରାଯାଇଥିଲା। ଆଜି ଭୁବନେଶ୍ୱର ସ୍ଥିତ ଏକ ପ୍ଲାଷ୍ଟିକ କଣ୍ଟେନର କାରଖାନା ଉପରେ ମଧ୍ୟ ଏକକାଳୀନ ମଙ୍ଗଳାବାଗ ପୋଲିସ ପକ୍ଷରୁ ଚଢ଼ଉ କରାଯାଇଛି। ଟ୍ୱିନ୍ ସିଟିରେ ଏଭଳି ଘଟଣାକୁ ନେଇ ଲୋକଙ୍କ ମଧ୍ୟରେ ଉଦ୍ବେଗ ପ୍ରକାଶ ପାଇଛି। ଏହାକୁ ନେଇ ଆଜିର ମୁଦ୍ଦା, ଆଜିର ପ୍ରସଙ୍ଗ ନକଲି ସାମ୍ରାଜ୍ୟ। ଏ ସମ୍ପର୍କରେ ଆଜି ମୁଦ୍ଦାରେ ଆଲୋଚନା କରିବା ପାଇଁ ଷ୍ଟୁଡିଓରେ ମୋ ସହିତ ଉପସ୍ଥିତ ରହିଛନ୍ତି ଶ୍ରୀଯୁକ୍ତ ସୂର୍ଯ୍ୟମଣି ତ୍ରିପାଠୀ, ପୂର୍ବତନ ପୋଲିସ ପ୍ରଶାସକ। ତ୍ରିପାଠୀ, ଆପଣଙ୍କୁ ସ୍ୱାଗତ କରୁଛି। ଆମ ପ୍ରତିନିଧି କିରଣ କାନୁନଗୋ ମଧ୍ୟ ଆମ ସହିତ କିଛି ସମୟ ଭିତରେ ଯୋଡ଼ି ହେବେ ଏବଂ ଦର୍ଶକ ବନ୍ଧୁ, ଆପଣଙ୍କ ପାଇଁ ମଧ୍ୟ ଆମର ଫୋନ୍ ଲାଇନ୍ ଖୋଲିଯିବ, ଆପଣ ମଧ୍ୟ ନିଜର ମତାମତ ରଖିପାରିବେ। ସୋ ତ୍ରିପାଠୀ, ଆପଣ ମଧ୍ୟ ଦୋକାନରୁ ଜିନିଷ କିଣୁଥିବେ, ଏଭଳି ନକଲି ଘିଅ ହଉ କି ନକଲି ଖାଇବା ତେଲ ହଉ, ଏସବୁ ମଧ୍ୟ ଆପଣଙ୍କ ହାବୁଡ଼ରେ ପଡୁଥିବ। କିଭଳି ଏସବୁ ଜିନିଷ ତିଆରି ହେଇପାରୁଛି, କିଭଳି ମାର୍କେଟକୁ ଆସିପାରୁଛି, ମାନେ କେହି ଜାଣିପାରୁନାହାନ୍ତି, ବହୁତ ଲେଟ୍ରେ ଏ କଥା ଜଣାପଡୁଛି। ଏ ପଛରେ ଆଉ କିଛି କରାଯାଇପାରେ, ମେକାନିଜିମ୍ କିଛି ଅଧିକ କାମ କରିଲେ ଏ ନକଲି ଜିନିଷ ତିଆରି ହବନି କି?
ପ୍ରକୃତ କଥା, ଏଇ ଯୋଉ ନକଲି ଜିନିଷ ଯୋଉ ତିଆରି କରିକି ଯୋଉମାନେ ବିକୁଛନ୍ତି, ଏକୁ ଅସାଧୁ ବ୍ୟବସାୟୀମାନେ କରୁଛନ୍ତି। ଅସାଧୁ ବ୍ୟବସାୟୀମାନଙ୍କର ଅଧିକ ରାତାରାତି ବଡ଼ଲୋକ ହେବାର ଯୋଉ ସ୍ୱପ୍ନ, ସେଇ ସ୍ୱପ୍ନରେ ଦ୍ୱାରା ପ୍ରଭାବିତ ହୋଇ ସେମାନେ ଏକଥା ସବୁ କରନ୍ତି। ସେମାନେ ବୁଝନ୍ତିନି ଯେ ଏଇ ଯୋଉ ପ୍ରକାର ତେଲ ଘିଅ ଲୋକମାନେ ତାଙ୍କଠୁ କିଣିକିରି ନେଇକିରି ଖାଉଛନ୍ତି ଏବଂ କେତେ ପ୍ରକାର ସେ ଦେହ ଦୁଃଖରେ ସେମାନେ ପଡ଼ୁଛନ୍ତି, କେତେ ରୋଗରେ ପଡ଼ୁଛନ୍ତି। ଆପଣ ଜାଣୁଥିବେ, କଟକ ସହରରେ ଅଳ୍ପ କିଛି ଦିନ ତଳେ ଯେପରି ଭାବରେ ଜଣ୍ଡିସ୍ ହେଇକିରି ଘାତକ ବୋଲି ସାବ୍ୟସ୍ତ ହେଲା, ଭୁବନେଶ୍ୱରର ବି ସାଲିଆ ସାହି ଅଞ୍ଚଳରେ ସେଇପରି ଜଣ୍ଡିସ୍ ହେଲା। ଏବେ ଏଇସବୁ ଜଣ୍ଡିସ୍ ପ୍ରଭୃତି ରୋଗ ଏ ଖାଦ୍ୟ ଅପମିଶ୍ରଣ ଜନିତ ରୋଗ ଇଏ ଏଇଥିରୁ ହୁଏ। ଏଇ ଯୋଉ ଘିଅ ଡବାରେ ନକଲି ଜିନିଷ ପୂରେଇକିରି, ଯଥା କ'ଣ ମୋବିଲ ପୂରେଇକିରି, ମୋବିଲ ଏବଂ କିଛି ସେଣ୍ଟ ମିଶେଇକିରି, ଆଉ କ'ଣ କେମିକାଲ ପୂରେଇକିରି, ଆଳୁ ଚକଟା ପୂରେଇକିରି ତାକୁ ଘିଅ କରିଦଉଛନ୍ତି। ଆପଣ ଦେଖନ୍ତୁ, ଯୋଉମାନେ ସେମାନେ କେତେ ନରହତ୍ୟା, ଠିକ ନହେଲେ ବି ନରହତ୍ୟା ପରି ପାପ କରୁଛନ୍ତି।
କାରଣ ସେଇ ଆଙ୍ଗେଲରେ ପୋଲିସ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନେଇପାରିବ ହତ୍ୟା?
ନାଇଁ, ପ୍ରକୃତରେ ସେମିତି ହେଇପାରିବନି। କାରଣ ତାର ସେ କ'ଣ କଲା, ସେ କଲା ଗୋଟେ ଧରିନିଆ ଯୋଉ ଓମଫେଡ ଘିଅ ନାଁରେ ଆଉ ଗୋଟେ ଫାଲତୁ ଜିନିଷ, ନକଲି ଜିନିଷ ତିଆରି କରି ତାକୁ ସେ ଓମଫେଡ ଘିଅ ନାଁରେ ବିକ୍ରି କଲା। ସେଇଟା ଚିଟିଂ କେସ୍ ହେଇପାରିବ କେବଳ। କିନ୍ତୁ ମୋର କହିବାର କଥା ହେଉଛି, ସେ ଚିଟିଂ କେସ୍ଠୁ ଏଇ ଘଟଣା ଗୁଡାକ ସବୁ ଆହୁରି ବଡ଼। ସାମାଜିକ ଦୃଷ୍ଟିକୋଣରୁ ବିଚାର କଲେ, ଆପଣ ତ ଘିଅ ଖାଲି ଆପଣ ଏକା ଖାଉନାହାନ୍ତି, ମୁଁ ଏକା ଖାଉନି, ଏଟା ଛୋଟ ପିଲାଙ୍କୁ ବି ଦିଆଯାଉଛି। ଛୋଟ ପିଲା, ଗୋଟେ ଛୋଟ ପିଲାର ଆମର ସହିବାର ଶକ୍ତି ଅଛି ଆମ ଦେହରେ, ଯାହା କୁହନ୍ତି ଇମ୍ୟୁନିଟି, କିନ୍ତୁ ଛୋଟ ପିଲା ଦେହରେ ଇମ୍ୟୁନିଟି ବହୁତ କମ।
ସେଇ ତ୍ରିପାଠୀ, ଇଏ ତ ରହିଲା ଗୋଟେ ମାନବିକତାର କଥା ରହିଲା। ଯୋଉମାନେ ତିଆରି କରୁଛନ୍ତି ସେମାନେ ଏହାକୁ ବୁଝିବା କଥା ଯେ ସେମାନଙ୍କର ଏଇ ନକଲି ଘିଅ କେଉଁମାନେ ବ୍ୟବହାର କରୁଛନ୍ତି, କେଉଁମାନଙ୍କ ପାଖକୁ ଯାଉଛି। ପୁଲିସ ଧନ୍ୟବାଦର ପାତ୍ର ଏଥିରେ, କଟକ ପୋଲିସ, ମଙ୍ଗଳାବାଗ ଥାନା ପୋଲିସ ଯେ ସେମାନେ ଚଢ଼ଉ କଲେ, ସେମାନେ ଏହାକୁ ଜବତ କଲେ ଏବଂ ଡବା କାରଖାନା ଉପରେ ବର୍ତ୍ତମାନ ଚଢ଼ଉ କରିଛନ୍ତି। ପ୍ରକୃତରେ କାହାର ଦାୟିତ୍ୱ ରହିଛି, କୋଉମାନେ ଯାଞ୍ଚ କରିବା କଥା?
ଗୋଟେ ଛୋଟିଆ କଥା, ଦି ଜଣଙ୍କର ଦାୟିତ୍ୱ ଅଛି ୟା ଉପରେ। ସେ ଗୋଟେ କଥା ହଉଛି ଯୋଉ ଫୁଡ ଇନ୍ସପେକ୍ଟର, ଯିଏ ଖାଦ୍ୟ ତଦାରଖ କରନ୍ତି, ଖାଦ୍ୟର ମାନ ନିର୍ଦ୍ଧାରଣ କରନ୍ତି, ମାନ୍ୟ ନିରୂପଣ କରନ୍ତି, ସେମାନେ ଏକୁ ତଦାରଖ କରିବା କଥା ପ୍ରଥମେ। ଦ୍ୱିତୀୟରେ ଯୋଉ ସପ୍ଲାଏ ହେଉଛି, ସପ୍ଲାଏର ଅଫିସର ମାନେ ସେମାନେ ବି ଏକୁ ଦେଖିବା କଥା। ତୃତୀୟରେ ଯଦି କୋଉଠି ଯେମିତି ସମ୍ବାଦ ମିଳିଲା ଏମିତି ହଉଛି, ପୁଲିସର ବି ଦେଖିବା କଥା। ପୁଲିସର ଦାୟିତ୍ୱ ବୋଧ ଏଇ ସବୁ ଘଟଣାରେ ସବା ଶେଷରେ ଆସୁଛି। କାରଣ ପୁଲିସର ଖାଦ୍ୟ ମାନ ନିରୂପଣ କରିବାର ଦାୟିତ୍ୱ ଯାହା ଉପରେ ଅଛି, ଯାହାକୁ ଆମେ କହୁଛୁ ଫୁଡ ଇନ୍ସପେକ୍ଟର, ସେ ଫୁଡ ଇନ୍ସପେକ୍ଟର ମାନେ ଦେଖିବା କଥା ଯେ ଏଇ ଦୋକାନ ମାନଙ୍କରେ ଯେଉଁ ଖାଦ୍ୟ ପ୍ରସ୍ତୁତ ହେଇକରି ବିକା ହେଉଛି କି ଯେଉଁ ଖାଦ୍ୟ ସାମଗ୍ରୀ ଗଦା ହେଇକରି ଷ୍ଟୋରରେ ସବୁ ଅଛି, ସେଗୁଡ଼ାକ ଠିକ ମାନର କି ନୁହେଁ।
ଓକେ, କିନ୍ତୁ ବର୍ତ୍ତମାନ ଇଏ ପ୍ରଶ୍ନ ସାମ୍ନାକୁ ଆସୁଛି ଯେ ସବୁ ଜିନିଷ ତ ବର୍ତ୍ତମାନ ଯେଉଁ ନକଲି ତିଆରି କରାଯାଇଥିଲା, ଚଢଉ ପରେ ଆଉ ତ ତିଆରି କରାଯାଇ ପାରିବ ନାହିଁ। ଯୋଉଗୁଡ଼ିକ ତିଆରି ହେଇଯାଇଛି ବର୍ତ୍ତମାନ ସୁଦ୍ଧା ଏବଂ ମାର୍କେଟକୁ ପଳେଇ ଯାଇଛି, ତାକୁ ଫେରେଇ ଆଣି ହେବ?
ତାକୁ କେମିତି ଫେରେଇବେ ଆପଣ? ମୁଁ ଗୋଟେ ଛୋଟିଆ କଥା କହୁଛି। ତାକୁ ଫେରେଇ ଆଣିବାକୁ ପୁଲିସ ତଦନ୍ତକାରୀ ଅଫିସର ମାନେ ଚେଷ୍ଟା କରୁଛନ୍ତି। ସେ କେମିତି ହୁଏ ତାକୁ ପଚାରିବେ, ତା ପାଖରେ ତାର ଷ୍ଟେଟମେଣ୍ଟ ନେବେ। ଗୋଟେ ପ୍ୟାକେଟ ଧରି ନିଆଯାଉ, ଗୋଟେ ପ୍ୟାକେଟ ତେଲରେ କେତେ ଆଳୁ ଚକଟା ଆଉ କଣ କଣ ମିଶେଇକିରି ତୁମେ ଘିଅ କର, ସେ କେତେ ହୁଏ, ତୁମେ ୟା ଭିତରେ କେତେ କରିଛ, ତାକୁ ପରୀକ୍ଷା ନିରୀକ୍ଷା କରି କେତେ ମିଳିଲା ଆଉ କେତେ ବଜାରକୁ ଛାଡ଼ିଛ, କିଏ କିଏ ତୁମଠୁ ନେଇଛନ୍ତି, ଏଇ ସବୁ ବିଷୟରେ ତଦନ୍ତ କରି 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 ଯୋଉଠି ଶେଷ ମୁଣ୍ଡରେ ପହଞ୍ଚିକିରି ଯାହା ସେଠି ବଳିଥିବ, ମାନେ ବିକ୍ରି କରିବାର ଆଉଟଲେଟରେ ପହଞ୍ଚିକିରି ଯାହା ବଳିଥିବ ତାକୁ ପୁଲିସ ଜବତ କରିପାରିବ, ଜବତ କରି ଆଣିବ।
ନେଇଛନ୍ତି।
କିନ୍ତୁ ଯାହା ବ୍ୟବହାର ହେଇସାରିଛି ତାକୁ କଣ କରିବ? ଯୋଉ ଅଖାଦ୍ୟ ଆପଣ ଖାଇସାରିଛନ୍ତି, ଯଦି ସେଥିରେ ଆପଣ ରୋଗରେ ନ ପଡ଼ିଛନ୍ତି ତାହେଲେ ରକ୍ଷା ପାଇଗଲେ, ଯଦି ରୋଗରେ ପଡ଼ି ସାରିଛନ୍ତି ତାକୁ ତ ଆଉ କିଛି କରିହବନି।
ମାନେ ଇଏ ଗୋଟେ ନକଲି ଘିଅ କାରଖାନା ଯୋଉଠିକି ସବୁ ପ୍ରକାରର ଘିଅ ମିଳୁଥିଲା, ଦେବୀ ଘିଅ କୁହନ୍ତୁ, ସୁଭାଷ ଘିଅ କୁହନ୍ତୁ, ଓମଫେଡ କୁହନ୍ତୁ, ସବୁ ବ୍ରାଣ୍ଡର ଘିଅ ମିଳୁଥିଲା।
ସେ ତ ଅଲ୍ ଇନ୍ ୱାନ୍ ହେଇଯାଇଥିଲା, ଆଉ ଅଲ୍ ଇନ୍ ୱାନ୍ ସବୁ କରିଦେଇ ପାରୁଥିଲା, ସେ ଭଗବାନ।
ସବୁ କରିଦେଇ ପାରୁଥିଲା। ତ୍ରିପାଠୀ, କିନ୍ତୁ ଆଉ ବର୍ତ୍ତମାନ ଯେତେବେଳେ ଇଏ ଘିଅ ମାର୍କେଟକୁ ପଳେଇଛି, ଯୋଉମାନେ ବ୍ୟବହାର କରୁଛନ୍ତି, ପ୍ରକୃତରେ ଗୋଟେ ଖାଉଟି କେମିତି ଜାଣିବ ଇଏ ଘିଅ ନକଲି?
ଖାଉଟିର ଜାଣିବାର କିଛି ଉପାୟ ନାହିଁ। କେବଳ ଗୋଟିଏ କଥା ଖାଉଟି ଜାଣିପାରିବ। ଧରିନିଆଯାଉ ଆପଣ ସବୁଦିନ ଘରେ ଆପଣଙ୍କର ଦେବୀ ଘିଅ ଖାଆନ୍ତି ବା ଓମଫେଡ ଘିଅ ଖାଆନ୍ତି, ଇଏ ସ୍ୱାଦର ପରିବର୍ତ୍ତନ ହବ, ଆଜି କାହିଁକି ସେଟା ସେମିତି ଲାଗୁନି। ଧରି ନିଆଯାଉ ଗତକାଲି ଆମେ ସନ୍ଧ୍ୟାବତୀ ଦେଲା ବେଳକୁ ମୋ ସ୍ତ୍ରୀ ଓମଫେଡ ଘିଅ ବୁଡେଇକିରି ସେ ଦୀପ ଦଉଥିଲା, ସେ ଗୋଟେ ପ୍ରକାର ସୁଗନ୍ଧ ଆସୁଥିଲା ସେଥିରୁ। ଆଜି ସେ ସଞ୍ଜବତୀ ଲଗେଇଲା ବେଳେ ସେମିତିକା ସୁଗନ୍ଧ ନାହିଁ, ବା ପୁରୀ ଛାଣିଲା ବେଳେ ସେମିତିକା ସୁଗନ୍ଧ ନାହିଁ, ବା ସେଥିରେ ଆଉ କଣ କଲା ବେଳେ ସେ ପ୍ରକାର ସ୍ୱାଦୁ ନାହିଁ ବା ଗନ୍ଧ ନାହିଁ, ସେଥିରୁ ଅନୁମାନ କରିପାରିବ। ଆଉ ଜାଣିବାର ସାଧାରଣ ଖାଉଟି ପାଇଁ କିଛି ଉପାୟ ନାହିଁ।
ଓକେ, ଆମ ପ୍ରତିନିଧି କିରଣ କାନୁନଗୋ ରହିଛନ୍ତି ସିଧାସଳଖ କଟକରୁ। କିରଣ, ଏ ଘଟଣାରେ ଆଉ କିଛି ଅପଡେଟ୍ ଆସୁଛି କି?
ରେଡି। ଦେଖନ୍ତୁ ମନୋଜ, ଆମେ ସକାଳ ଦିନ 10ଟାରୁ ଯେତେବେଳେ ଏଇ ଘଟଣାର ପଚାରିଥିଲୁ, ଆପଣ ମଧ୍ୟ ଥିଲେ ଆମ ସହିତ। ତାପରେ ଆମେ ବାହାରିଥିଲୁ, ମଙ୍ଗଳାବାଗ ଥାନା ଅଧିକାରୀ ଏବଂ ସ୍ୱତନ୍ତ୍ର ଟିମ୍ ତାଙ୍କର ରେଡ୍ ଆରମ୍ଭ କରିଥିଲେ ବା ଯେଉଁ କୁହନ୍ତି ଚଢ଼ାଉ ଆରମ୍ଭ କରିଥିଲେ। ପ୍ରଥମତଃ କଟକର ନେତାଜୀ ନଗରରେ ଏକ ଡବା ଫ୍ୟାକ୍ଟ୍ରି ଉପରେ ଚଢ଼ାଉ କରିଥିଲେ ଏବଂ ସେଇଠାରୁ କିଛି ଡବା ସାମଗ୍ରୀ ମଧ୍ୟ ଜବତ କରିଥିଲେ। ସବୁଠାରୁ ବଡ଼ କଥା ହେଲା, ଯେଉଁ ଫ୍ୟାକ୍ଟ୍ରିରେ ରେଡ୍ କରାଯାଇଥିଲା ସିଏ ସୁଭାଷ ନାହିଁ ତା ମୁହଁରେ କହିଥିଲା। ସେଇଥିରୁ ଅନୁମାନ କରାଯାଇଥିଲା ସୁଭାଷ ମଧ୍ୟ ତାଠାରୁ ଡବା ନେଉଛି। ତେବେ ସେଇ ଯେଉଁ ଫ୍ୟାକ୍ଟ୍ରିରେ ଚଢ଼ାଉ କରିଥିଲା, ତାଙ୍କରି ତଥ୍ୟରେ ଭୁବନେଶ୍ୱରର ଶୈଳଶ୍ରୀ ବିହାର କିଟ୍ କଲେଜ ନିକଟରେ ଏକ ଜାଗାରେ ପୋଲିସ ଚଢ଼ାଇଥିଲା, ଯାହା ଆମ ସହଯୋଗୀ ନିରଦ ମଧ୍ୟ ସେଠାରେ ରହି କଭରେଜ କରିଥିଲେ। ଲଗାତାର ଭାବେ ଆମେ ଏହି ଘଟଣା ପଛରେ ଏଥିପାଇଁ ଅଛୁ ଯେ ଖାଦ୍ୟ ଯେଉଁ ଆପଣ ସକାଳେ କହୁଥିଲେ, ଦାୟିତ୍ୱ ସମ୍ପନ୍ନ ଗଣମାଧ୍ୟମ ହିସାବରେ ଲୋକମାନେ ଖାଦ୍ୟ ବଦଳରେ ଜହର ନ ଖାଆନ୍ତୁ, ଏହା ହିଁ ଆମର ଇଚ୍ଛା ରହିଛି, ଏହା ହିଁ ଆମେ ଲୋକମାନଙ୍କ ପାଖରେ ପହଞ୍ଚାଇବାର ଉଦ୍ଦେଶ୍ୟ ରହିଛି। ତେବେ ଯେଉଁ ଭୁବନେଶ୍ୱରରେ ଯେଉଁ ରେଡ୍ କରାଯାଇଥିଲା, ସେଠାରୁ ମଧ୍ୟ କିଛି ଡବା ସାମ୍ପଲ ଜବତ କରାଯାଇଛି। ତେବେ ଭୁବନେଶ୍ୱରରେ ରେଡ୍ ଯେଉଁ କରାହେଲା, ସେ ତାଙ୍କ ତରଫରୁ କହିଥିଲେ ଯେ ସିଏ ଡବା କାରଖାନା ଏବଂ ଡବା ତିଆରି କରନ୍ତି, ଓମଫେଡର ଅରିଜିନାଲ ଡବା ମଧ୍ୟ ସେଇଠାରୁ ଯାଏ ଏବଂ ଏଇ ଯେଉଁ ସୁଭାଷ ଯିଏ ଡୁପ୍ଲିକେଟ୍ କରୁଥିଲା ବା ଯେଉଁ ଗୁଆ ଘିଅ କରୁଥିଲା ବା ନକଲି କରୁଥିଲା, ସିଏ ମଧ୍ୟ ତାଠାରୁ ଡବା ନେଉଛି। ତେବେ ଆମର ଯେଉଁ ଅତିଥି ଅଛନ୍ତି, ସେ ଯେଉଁ କହୁଥିଲେ ଲୋକ ଜାଣିବାର କୌଣସି ପ୍ରକାର ବାଟ ନାହିଁ, ଯିଏ ପ୍ରତ୍ୟେକ ଦିନ ଖାଉଥିବ ସେ ହୁଏତ ସ୍ୱାଦରୁ ବାରି ପାରୁଥିବ କିମ୍ବା ଯିଏ ଧୂପ ଦଉଥିବ ସେ ବାସ୍ନାରୁ ବାରି ପାରୁଥିବ, କିନ୍ତୁ ଲୋକମାନଙ୍କୁ ଖାଦ୍ୟ ବଦଳରେ ଜହର ଦେବା ବା ଘିଅ ବଦଳରେ ବିଷ ଦେବା, ତାହା ଭାବେ ଭାବନ୍ତୁ କୋଉଭଳି ଭାବେ ଧର୍ତ୍ତବ୍ୟ ଅପରାଧ। ଲୋକମାନେ ତାହାକୁ ମଧ୍ୟ ଖାଇଛନ୍ତି।
କିରଣ, ଗତ କାଲିଠାରୁ ଏ କଥା ସାମ୍ନାକୁ ଆସିସାରିଲାଣି ଯେ ନକଲି ଘିଅ କାରଖାନା ଗୋଟେ କଟକରେ ଥିଲା ଏବଂ କଟକରେ ପ୍ରଫେସର ପଡ଼ାରେ ଏ ଗୋଟେ ନକଲି ଘିଅ କାରଖାନା ଚାଲିଥିଲା। ବର୍ତ୍ତମାନ ପର୍ଯ୍ୟନ୍ତ ଜିଲ୍ଲା ପ୍ରଶାସନ ଯିଏ ରହିଛନ୍ତି ଫୁଡ ଇନ୍ସପେକ୍ଟର ତାଙ୍କ କଥା କୁହନ୍ତୁ କିମ୍ବା ସିଡିଓର ଯିଏ ରହିଛନ୍ତି ତାଙ୍କ କଥା କୁହନ୍ତୁ, ଏମାନେ କିଛି ଗୋଟେ କାର୍ଯ୍ୟାନୁଷ୍ଠାନ ଆରମ୍ଭ କଲେଣି କି? ମାଲଗୋଦାମ ହଉ କିମ୍ବା ଅନ୍ୟ ବଡ ବଡ ଜାଗାରେ ଗୋଦାମରେ ହଉ, ଏଇ ଘିଅ ଗଚ୍ଛିତ ରହିଛି କି, ସେ ନେଇ କିଛି ଯାଞ୍ଚ ଆରମ୍ଭ ହେଲାଣି?
ଦେଖନ୍ତୁ, ଏ ନେଇକି ଜିଲ୍ଲା ଯୋଗାଣ ଅଧିକାରୀ କହିଥିଲେ ଏହା ତାଙ୍କର ଦାୟିତ୍ୱ ନୁହଁ। ସିଏ କହିଥିଲେ ଯେ ଏଇଟା ସ୍ୱାସ୍ଥ୍ୟ ବିଭାଗ ଦାୟିତ୍ୱ। ତେବେ କଟକର ସିଟି ହେଲ୍ଥ ଅଫିସର ଯିଏ ଛୁଟିରେ ଥିଲେ, ତାଙ୍କ ଭାରପ୍ରାପ୍ତ ଅଧିକାରୀ ଯିଏ ଅଛନ୍ତି ଡକ୍ଟର ଅଭୟ ପଟ୍ଟନାୟକ, ତାଙ୍କର ଆମେ ପ୍ରତିକ୍ରିୟା ଥିଲୁ, ସେ ମଧ୍ୟ ତାଙ୍କ ମୁହଁରେ ସ୍ୱୀକାର କରିଥିଲେ ଏହା ଖାଇଲେ ବିଭିନ୍ନ ପ୍ରକାର ରୋଗ ହୋଇଥାଏ। ତେବେ ମ୍ୟାନ୍ ପାୱାର ଅଭାବ ବା ଲୋକ ସମସ୍ୟା ସକାଶେ ସେ ଏଭଳି ଭାବେ ଜାଣିନଥିଲେ, କିନ୍ତୁ ଲୋକମାନଙ୍କ ସହଯୋଗ ସେ ଲୋଡ଼ିଛନ୍ତି। ତେବେ ସବୁଠାରୁ ବଡ଼ କଥା ହେଲା, କଟକ ମହାନଗର ନିଗମ ଅଧୀନରେ ଆସୁଥିବା ସିଏମସିରେ ଯଦି ଲୋକ ସମ୍ବଳ ଅଭାବ ରହିବ, ଯଦି ସିଏମସି କହିବ କିମ୍ବା ହେଲ୍ଥ ଟିମ୍ କହିବ ଯେ ଲୋକ ସମ୍ବଳ ନଥିବାରୁ ଏଭଳି ଖବର ଜାଣିପାରିନଥିଲା, ଏହାଠୁ ବଳି ହାସ୍ୟାସ୍ପଦ ଘଟଣା ଆଉ କିଛି ନାହିଁ।
ନିହାତି ରୂପେ ସେମାନଙ୍କର ଦାୟିତ୍ୱ ରହୁଛି ଏସବୁର ଯାଞ୍ଚ କରିବା ଏବଂ ଦେଖିବା, ପରଖିବା, କିନ୍ତୁ ସେମାନେ ଯଦି ଏହାକୁ ମନା କରିଦେଉଛନ୍ତି, ନିହାତି ରୂପେ ବିଡ଼ମ୍ବନାର କଥା। ଏବଂ କହିବା କାହାକୁ, କିଏ ପ୍ରକୃତରେ ଯାଞ୍ଚ କରିବ? ଭଦ୍ରକରୁ ଜଣେ ଦର୍ଶକ ରହିଛନ୍ତି। ଆଜ୍ଞା, ସ୍ୱାଗତ କରୁଛି, କଣ କହିବେ?
ହ୍ୟାଲୋ।
କୁହନ୍ତୁ ଆଜ୍ଞା।
ଆଜ୍ଞା, ଏଇ ଯୋଉ ନକଲି ଫ୍ୟାକ୍ଟ୍ରି ଗୋଟେ ଦିଟା ଜାଗାରେ ନୁହେଁ, ଏଟା ତ ସବୁ ଜିଲ୍ଲାର ଅଛି ୟାର ନେଟୱାର୍କ। ତେଣୁକରି ଏଟା ସବୁ ଜିଲ୍ଲାରେ ବି ଯାଞ୍ଚ କରାଯାଉ, ସବୁ ଜିଲ୍ଲାରେ ଯୋଗାଣ ବିଭାଗକୁ ତଦନ୍ତରେ ଦିଆଯାଉ।
ଭଦ୍ରକରେ ବି ଅଛି, ଆପଣ ଜାଣିଛନ୍ତି କୋଉଠି ଅଛି?
ହଁ, ଏଟା ତ ସବୁ ଜିଲ୍ଲାରେ ଅଛି ନା, ନକଲି କାରବାର ସବୁଆଡେ ହଉଛି, ନକଲିର ତ ସବୁ ଜେରକ୍ସ କପି ହଉଛି।
ଓକେ, ତ୍ରିପାଠୀ, ଆର କିଛି ଉତ୍ତର ରଖିବେ ଆପଣ?
ନାଇଁ, ତାର ଉପକାର ସେ ନିର୍ଦ୍ଦିଷ୍ଟ ଭାବରେ କିଛି କହୁନାହାନ୍ତି। ନିର୍ଦ୍ଦିଷ୍ଟ ଭାବରେ ଯଦି କୌଣସି ପ୍ରକାର ଦୁଃସମ୍ବାଦ, ମୁଁ ତ ସମ୍ବାଦ କହିବିନି, ଦୁଃସମ୍ବାଦ ବରଂ କହିବା ଠିକ ହବ, ଯଦି ତାଙ୍କ ପାଖରେ ଅଛି ସେ ଦେଇପାରନ୍ତେ, ତାହେଲେ ଏପରିକି ଯୋଗାଣ ବିଭାଗ ବା ସ୍ୱାସ୍ଥ୍ୟ ବିଭାଗ ଯଦି ଜବତ ନ କରୁଛନ୍ତି, ଆପଣ ଯଦି ପୁଲିସକେ କଥା କୁହନ୍ତେ, ପୁଲିସ କି ଦୃଷ୍ଟିକୁ ଯଦି ଆଣିବେ, ପୁଲିସ ବି ଧରିବ। ଆପଣ ଟିକେ ଦୟାକରି ଆପଣଙ୍କ ନିକଟସ୍ଥ ଥାନାରେ ତାଙ୍କୁ କୁହନ୍ତୁ ଯେ ଅମକ ଜାଗାରେ ନକଲି ଘିଅ ତିଆରି ହେଉଛି କି ନକଲି ତେଲ ତିଆରି ହେଉଛି, ସେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ ବୋଲି ସେମାନେ ବି।